ମଧ୍ୟ ଗୋଟେ ରାଜନୈତିକ, ସେମାନେ ଯେହେତୁ ଏ ନିର୍ବାଚନରେ ବିଜେପିର ଏଣ୍ଟାୟାର ନିର୍ବାଚନରେ ଯଦି ପ୍ରଚାରର ମୁଖ୍ୟ କେନ୍ଦ୍ର ଦେଖିବେ, ଦୁଇଟି କଥା। ସିଏ ହେଲେ ଭି.କେ. ପାଣ୍ଡିଆନ, ଯାହାକୁ ନେଇକି ଓଡ଼ିଆ ଅସ୍ମିତା କଥା ଉଠା ହେଉଛି, ଏବଂ ଦ୍ୱିତୀୟଟି ହେଲା ଜଗନ୍ନାଥଙ୍କୁ ନେଇକି ରତ୍ନଭଣ୍ଡାର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଚାବି ହଜିଯାଇଛି। ସେଇ ପରିପ୍ରେକ୍ଷୀରେ ଯେତେବେଳେ ଆଉ କଥାଟାକୁ ଆଗକୁ ନେବେ ବା ପାଣ୍ଡିଆନଙ୍କ ବିରୁଦ୍ଧରେ ଆଉ ଆକ୍ରୋଶକୁ ବଢ଼େଇବେ, ସେଠି କ'ଣ କୁହାଯିବ ଯେ ମୁଖ୍ୟମନ୍ତ୍ରୀଙ୍କୁ ସେ ନଜରବନ୍ଦୀ କରି ରଖିଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ମଧ୍ୟ ଯେତେ ଯାହା ହେଲେ ମଧ୍ୟ ଓଡ଼ିଶାରେ ସବୁଠୁ, ରାଜ୍ୟ ସ୍ତରରେ ସବୁଠୁ, ଏପର୍ଯ୍ୟନ୍ତ ମଧ୍ୟ ସବୁଠୁ ଜନପ୍ରିୟ ନେତା, ଏତେ ତ କିଛି କେହି ଅସ୍ୱୀକାର କରିପାରିବେନି। ତେଣୁ ତାକୁ ହିଁ ଯଦି ଆମେ ନେଇକି କୁହାଯାଏ, ଏବଂ ଆମେ ସମସ୍ତେ ଜାଣିଛେ କି ବି ନ ଜାଣିଛେ, ଓଡ଼ିଶାରେ ଏଜିଂ ପ୍ରୋବ୍ଲେମ୍ ଯୋଗୁଁ ନବୀନ ପଟ୍ଟନାୟକ ଗତ ନିର୍ବାଚନରେ ଯେଉଁଭଳି ଭାବରେ ସକ୍ରିୟ ଭୂମିକା ନେଉଥିଲେ, ଏପରି 2019ରେ ସେଇ ଧରଣର ନିର୍ବାଚନରେ ପ୍ରଚାରରେ ସକ୍ରିୟ ଭୂମିକା ନେଇନାହାନ୍ତି। ସେଇଥିପାଇଁ ଏବଂ ସେମାନେ ପାଣ୍ଡିଆନ କହୁଛନ୍ତି, ପାଣ୍ଡିଆନ ମଧ୍ୟ ସେଇ ବିଷୟରେ ଆଗକୁ ଆସୁଛନ୍ତି ସବୁ କଥା। ତେଣୁ ତାଙ୍କୁ ଏଇ କଥା ଯଦି କୁହାଯାଏ ଯେ ଯେଉଁ ଲୋକମାନଙ୍କୁ, ଯାହାକୁ ନେତା ଭଳି ତୁମେ ବାଛିଛ, ଯାହାକୁ ତୁମେ ଭଲ ପାଉଛ, ସିଏ ପ୍ରକୃତରେ ଆଙ୍କ ନିୟନ୍ତ୍ରଣକୁ ଚାଲିଗଲେଣି, ଏଇ କଥା ଲୋକଙ୍କୁ କହିବା ପାଇଁ ସେମାନେ କହୁଛନ୍ତି। ଏଇଟା ରାଜନୈତିକ ପ୍ରଚାର ବୋଲି ଭାବରେ ମୁଁ ନେବି। କାରଣ ମୁଖ୍ୟମନ୍ତ୍ରୀ ଏବେ ମଧ୍ୟ ଆସୁଛନ୍ତି ବାହାରକୁ, ଲୋକଙ୍କୁ କେତେକ ସଭାରେ ମଧ୍ୟ ଯୋଗ ଦେଉଛନ୍ତି। ତେଣୁ ଆର ପ୍ରକୃତ ଘଟଣା ଆମର ତ ସେଠି କିଛି ପ୍ରବେଶ ନାହିଁ ନା, ଆମେ ଏ କଥାର ତଦନ୍ତ କରିକି କିଛି ଜାଣିବାର କିଛି ଉପାୟ ନାହିଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ଏଇଟା ରାଜନୀତିକ ଦୃଷ୍ଟିରୁ ଯେହେତୁ ବିଜେପି ଭି.କେ. ପାଣ୍ଡିଆନ ଆଉ ରତ୍ନଭଣ୍ଡାର ଏଇଟାକୁ ମୁଖ୍ୟ ପ୍ରସଙ୍ଗ କରିଛି, ସେଥିରେ ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଇ ସେମାନେ କହିବାକୁ ଚାହୁଁଛନ୍ତି ଯେ ଓଡ଼ିଶାର ଯିଏ ଲୋକପ୍ରିୟ ନେତା ତାକୁ ନଜରବନ୍ଦୀ କରି ରଖାଇଛି। ଓଡ଼ିଶା ନିର୍ବାଚନ ପ୍ରସଙ୍ଗ କ'ଣ ହେଲା ଦେଖନ୍ତୁ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସି କହିବେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିଦେବା, ଆରେ ତୁମ ନିଜ ରାଜ୍ୟକୁ କର। ଆଉ ଭାରତବର୍ଷ ଯେଉଁଠି ଡବଲ ଇଞ୍ଜିନ୍ ସରକାର ଅଛି, ସେ ରାଜ୍ୟ ଗୁଡ଼ା କେଉଁ ସ୍ଥିତି ଦେଖ, ସେ ଓଡ଼ିଶାରୁ କ'ଣ ଭଲ ସ୍ଥିତିରେ ଅଛନ୍ତି? ତା ତ ନୁହେଁ। ଏଇଟା କିନ୍ତୁ ନିର୍ବାଚନ ତ କୁହାଯିବ ନା, ନିର୍ବାଚନରେ ଗୋଟିଏ ପକ୍ଷ ଯେତେବେଳେ ଅନ୍ୟ ପକ୍ଷକୁ ଆକ୍ରମଣ କରିବ, ତାର ଯେଉଁ ଦୁର୍ବଳତା ସେଇଟାକୁ କରିବ, ସେଇଟାକୁ ସେ କରୁଛନ୍ତି। ମୁଁ ଭାବୁନି ସେଇଟାକୁ ଗୋଟେ ବଡ଼ ଆକାରରେ ଦେଖିବାର କୌଣସି କାରଣ। ସେଇଟା ଦେଖିବ କିଏ ନା ବିଜେଡ଼ି ଦେଖିବ। ବିଜେଡ଼ି ତରଫରୁ ସେଭଳି ଧରଣର କାଉଣ୍ଟର ଆଟାକ୍ ହେଉନି। ଏପରି ସମ୍ବିତ ପାତ୍ରଙ୍କର ଯେତେବେଳେ କହିଦେଲେ ପ୍ରଭୁ ଜଗନ୍ନାଥ ମୋଦିଙ୍କ ଭକ୍ତ, ଏଇ ଗୋଟିଏ ପ୍ରସଙ୍ଗରେ ତ ଓଡ଼ିଶାରେ ନିର୍ବାଚନ ହେଇ ପ୍ରଚାର ସେଇଠୁ ବନ୍ଦ ହେଇଯାଇଥାନ୍ତା, କିନ୍ତୁ ବିଜେଡ଼ି ତା କରିନି। ବିଜେଡ଼ିକୁ ମୁଁ ଧନ୍ୟବାଦ ଦେଉଛି। ନାଇଁ, ଭୁଲ କଥା ସେ କହୁଛନ୍ତି, ସମ୍ପୂର୍ଣ୍ଣ ଦିଲ୍ଲୀ ସରକାର କରିଛନ୍ତି। ଇଭେନ୍ ଛତିଶଗଡ଼ରେ ଯେଉଁ କଂଗ୍ରେସ ସରକାର ଥିଲା, ସେଠି ମଧ୍ୟ 200 ୟୁନିଟ୍ ଫ୍ରି ଦେଉଥିଲେ। ଆ ଦ୍ୱାରା କିଛି ବିଶେଷ, ଏଇ ଯେଉଁ 100 ୟୁନିଟ୍ ଫ୍ରିରେ ରାଜ୍ୟ ସରକାର ବିଶେଷ କିଛି କ୍ଷତି ଯେତିକି ହେବ ସେ ବିଶେଷ କିଛି ନୁହେଁ। ଯେଉଁ ରାଜ୍ୟରେ 2.5 ଲକ୍ଷ ଟଙ୍କା ହେଲାଣି ବଜେଟ୍, ସେଥିରେ 4000 କୋଟି ଟଙ୍କା ଏଥିରେ ଚାଲିଗଲେ ରାଜ୍ୟ ସରକାର କିଛି ହେଇଯିବେନି। ଏଇଟା ଦିଆଯାଇପାରିବ, ଅନ୍ୟଟି ହେଇଛି, ଦେବାର କିଛି ଅସୁବିଧା ନାହିଁ। ଓଡ଼ିଶା ସେମାନେ ଜାଣିବା ଉଚିତ ଯେଉଁମାନେ କହୁଛନ୍ତି, ସାରା ଭାରତବର୍ଷରେ ଯଦି କୌଣସି ରାଜ୍ୟ ଋଣରେ ସବୁଠୁ କମ୍ ଋଣ ଅଛି, ସେଇଟା ହେଉଛି ଓଡ଼ିଶା ରାଜ୍ୟ। ଓଡ଼ିଶାରେ ଋଣ ଭାର ନାହିଁ କହିଲେ ଚଳେ। ଆମ ତୁଳନାରେ ଦେଖିଲେ ଆମର ମୁଣ୍ଡ ପିଛା ଋଣ ଭାର ଯାହାର, ଆମର 4 ଗୁଣରୁ ଅଧିକା ହେଉଛି ଗୁଜୁରାଟର ମୁଣ୍ଡ ପିଛା ଋଣ ଭାର। ତେଣୁ ସେଇଟା କହିବାଟା ଠିକ୍ ନୁହେଁ। ଓଡ଼ିଶା ଦେଇପାରିବ, କିଛି ଅସୁବିଧା ନାହିଁ, ଏଥିରେ ଓଡ଼ିଶାର ଋଣ ବଢ଼ିଯିବନି। ସେ କହିବେ ଆଉ ସିଏ କହୁଛନ୍ତି ଯେମିତି ସୁଭଦ୍ରା 50,000, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପଚାରୁଛି, 50,000 ଟଙ୍କା ମହିଳାମାନଙ୍କୁ ଦେବୁ ଭାଉଚର, ଓଡ଼ିଶାରେ କେତେ ଯଦି ମହିଳାଙ୍କୁ ଦିଆଯାଏ, ସବୁ ମହିଳାଙ୍କୁ, ଗୋଟିଏ ପରିବାରରୁ ଜଣେ ମହିଳାଙ୍କୁ ଦିଆଯାଏ, ଓଡ଼ିଶାରେ କେତେ ପରିବାର କହିପାରିବେ ଆପଣ? ସବୁ ପରିବାରରେ ମହିଳାଙ୍କୁ ଯଦି 50,000 ଟଙ୍କା ଦିଆଯାଏ, ସେ ଟୋଟାଲ୍ ଆମାଉଣ୍ଟ କେତେ ହେଉଛି କହିପାରିବେ ଆପଣ? ଏଇ ଯେଉଁ 100 ୟୁନିଟ୍ ବିଦ୍ୟୁତ ଯେଉଁ କହୁଛନ୍ତି, ତାର 30 ଗୁଣ ହେଉଛି ସେଇଟା। ହିସାବ କରନ୍ତୁ ଆପଣ, ଆପଣମାନେ ସମସ୍ତେ ବୁଦ୍ଧିମାନ ସାମ୍ବାଦିକ, ଆପଣ ଓଡ଼ିଶାରେ ପରିବାର କେତେ, ଯଦି 50,000 ପ୍ରତି ମହିଳାଙ୍କୁ ଦିଆଯାଏ, ଏହାର ଆମାଉଣ୍ଟ କେତେ ହେବ, ତାକୁ ରାଜ୍ୟ ସରକାର ଦେଇପାରିବେ ନା ନାହିଁ ଚିନ୍ତା କରନ୍ତୁ।
ଭୁବନେଶ୍ୱର କୋଉ ଆସନ ବିଜେପି?
ନା ବିଜେପି, ମୁଁ ତ ଏଥର ବାବୁ ମୁଁ କହିଲି ଆପଣଙ୍କୁ, ଅନେକ ଜାଗାରେ ଗୋଟେ ପରିବର୍ତ୍ତନର ଲହର ଅନେକ ଜାଗାରେ ଅନେକ ନିର୍ବାଚନ ମଣ୍ଡଳୀରେ ହେଇଛି। ଯିଏ ବହୁତ ଦିନ ରହିଗଲେଣି ସେଠି ରହୁଛି ସେ କଥା ଏଇଟା ତ, କିନ୍ତୁ ମୁଁ କହିଲି ଯେ ଏଇଟା ଅଲ୍ଟିମେଟଲି ନିର୍ଭର କରୁଛି କାହା ଉପରେ, କିଏ କେମିତି ଭାବରେ ତୃଣମୂଳ ସ୍ତରରେ ମ୍ୟାନେଜ୍ କରୁଛି। ମୁଁ ମୂଳରୁ ପ୍ରଥାରୁ କହିଦେଇଛି, ଆମେ ସେମିତି ଭବିଷ୍ୟବାଣୀ ତ କରିପାରିବାନି, କିନ୍ତୁ ଏଇ ଯେଉଁ ଜିନିଷ ସ୍ଲୋଗାନଟା ମୁଁ ଦେଖୁଛି ଚାରିଆଡ଼େ ଯେଉଁମାନେ ଯେଉଁଠି ବେଶୀ ଦିନ ରହିଛି, ଇଭିନ୍ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭଳିଆ ଲୋକ ଯିଏକି ଆଉ ତାଙ୍କର ଜିତିବାର କୌଣସି ସମ୍ଭାବନା ନା, ତାଙ୍କ ତାରେ ସେ ବହୁତ ମାର୍ଜିନରେ ଜିତନ୍ତି, ସେଠି ମଧ୍ୟ ଯୁଆଡ଼େ ଯିବେ ନା ଏଗୁଡ଼ା ପରିବର୍ତ୍ତନ ହଉ, ଏମିତି ବି ଲୋକ କହୁଛନ୍ତି। ତା ମାନେ କ'ଣ? କିନ୍ତୁ ରେଜଲ୍ଟରେ ପ୍ରକୃତ କ'ଣ ସେଇଆ ହେବ?